ସାହିତ୍ୟ, ଗଳ୍ପ, ଉପନ୍ୟାସ ଏସବୁ ସହିତ ପ୍ରତ୍ୟେକ ଅଭିନେତା ପ୍ରତ୍ୟକ୍ଷ ଭାବରେ ଜଡ଼ିତ ହେବା ଉଚିତ, କାହିଁକିନା ପଢ଼ାପଢ଼ି ନ କଲେ ଅଭିନୟ କରିବା କଷ୍ଟ ହେଇଯାଏ। ମୁଁ ମଧ୍ୟ ସାହିତ୍ୟ ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ। ପିଲାବେଳୁ ପଢ଼ାପଢ଼ି କରିବା ମୋର ଗୋଟେ ଅଭ୍ୟାସ ରହିଛି। ଯେଉଁଠି ବହି ଖଣ୍ଡେ ପାଏ କି ମ୍ୟାଗାଜିନ୍ଟେ ପାଏ, ମୁଁ ତାକୁ ସାଙ୍ଗେ ସାଙ୍ଗେ ସାରିଦିଏ। ଆଉ ଲେଖାଲେଖି ମଧ୍ୟ କରେ, ଅବଶ୍ୟ ସେଇଟା କବିତା। ଅନେକ ବର୍ଷ ହେଲା ମୁଁ କବିତା ଲେଖୁଛି। ବହି ତ ଅନେକ ପଢ଼ିଛି, କିନ୍ତୁ ତା ଭିତରୁ ଯାଜ୍ଞସେନୀ, ଚିତ୍ରଲେଖା, ହା ଅର୍ଣ୍ଣ, ଏ ତିନିଟା ବହି ମୋତେ ସବୁଠୁ ବେଶୀ ଭଲ ଲାଗିଥିଲା। ତାପରେ ହରିଜନ, ମାଟି ମଟାଳ, ପୁଣ୍ୟତୋୟା, ଏସବୁ ବହି ବହୁତ ସୁନ୍ଦର। ସବୁଠୁ ବେଶୀ ଭଲ ଲାଗିଥିଲା ଯାଜ୍ଞସେନୀ ଓ ଚିତ୍ରଲେଖା। ମୋର ପ୍ରିୟ ଲେଖକ କହିଲେ ପ୍ରତିଭା ରାୟ। ପ୍ରତିଭା ରାୟଙ୍କର ଯାଜ୍ଞସେନୀ ପଢ଼ିଲା ବେଳେ ମୁଁ ପୁରା ତଲ୍ଲୀନ ହେଇଯାଇଥିଲି। ନିକଟରେ ମୁଁ ଚିତ୍ରଲେଖା ବହି ପଢ଼ିଛି। ଅବଶ୍ୟ ଆଗରୁ ଆଉ ଥରେ ପଢ଼ିଥିଲି ଚିତ୍ରଲେଖା, କିନ୍ତୁ ଏବେ କାହିଁକି ଭାରି ଇଚ୍ଛା ହେଲା ଚିତ୍ରଲେଖାଟା ଆଉ ଥରେ ପଢ଼ିବାକୁ। ଶ୍ରୀନିବାସ ଉଦ୍ଗାତା ଉପସ୍ଥାପନା ଅତି ଉଚ୍ଚ କୋଟିର। ତାପରେ ଜୀବନରେ ଚିତ୍ରଲେଖାର ଗୋଟେ ଭୂମିକା ରହିଛି। ମାନେ ଚିତ୍ରଲେଖା ବହିଟା ପାପ ଆଉ ପୁଣ୍ୟର ଯେଉଁ ଡେଫିନେସନଟାକୁ ତା ଦେହରେ ଲେଖକ ସମ୍ପୂର୍ଣ୍ଣ ଭାବରେ ପରିପ୍ରକାଶ କରିଛନ୍ତି। ତେଣୁ ପ୍ରତ୍ୟେକ ଲୋକ ସେ ବହିଟା ନିହାତି ପଢ଼ିବା ଉଚିତ।